ଏପ୍ରିଲ 4 ଶୁକ୍ରବାର, ଆଜି 4/4/2025 ଶୁକ୍ରବାର। ଚନ୍ଦ୍ରମା ଅଛନ୍ତି ମୃଗଶିରା ମିଥୁନରେ 5ଟା 51 ପର୍ଯ୍ୟନ୍ତ, ତାପରେ ଆସିବେ ଆଦ୍ରା ମିଥୁନକୁ। ଏ 4 ନମ୍ବର ହେଉଛି ରାହୁଦେବଙ୍କ ନମ୍ବର। ଆଜି ଚନ୍ଦ୍ରମା ରାହୁ ନକ୍ଷତ୍ରରେ ଅଛନ୍ତି, ଆଦ୍ରା ନକ୍ଷତ୍ରରେ ଅଛନ୍ତି। ରାହୁଙ୍କର ବହୁତ ପ୍ରଭାବିତ ଦିନ। ଏଠୁ ଆଜିର ରାହୁ କାଳରେ ଯେଉଁମାନଙ୍କର ରାହୁ ନୀଚରେ ଅଛନ୍ତି ଆଉ ରାହୁଙ୍କର ପ୍ରତିକାର କରିବାକୁ ଚାହୁଁଛନ୍ତି, ଆଜି ରାହୁ କାଳରେ ଦୁର୍ଗା ସପ୍ତଶତୀ ସିଦ୍ଧକୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ। ରାହୁଙ୍କର ନେଗେଟିଭ ଫଳ ଆପଣଙ୍କୁ ଦୂର ହବ। ଆଜି ସପ୍ତମୀ ଅଛି। ଆପଣ ଦୁର୍ଗା ମାଙ୍କର ଶ୍ରୀଙ୍ଗାର ଜିନିଷ ଅର୍ପଣ କରନ୍ତୁ, ମାଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 38, ସୂର୍ଯ୍ୟାସ୍ତ 6ଟା 1। ଆଜିର ଶୁଭ ସମୟ 5ଟା 41ରୁ 6ଟା 30, 7ଟା 19ରୁ 8ଟା 45, 12ଟା 14ରୁ 2ଟା 41, 4ଟା 19ରୁ 5ଟା 58। ଏହି ସମୟରେ ଆପଣ କୌଣସି ଶୁଭ କାମ କରିପାରିବେ। ଆଜି ପୁନଶ୍ଚ ରାତ୍ର 7ଟା 31ରୁ 8ଟା 53, ଇଏ ବି ଆଜି ଶୁଭ ସମୟ ଅଛି। ରାହୁ କାଳ ଆଜିର ହେଉଛି 10ଟା 17ରୁ 11ଟା 49। କାଳବେଳା ହେଉଛି ଆଜି 10ଟା 17ରୁ 11ଟା 49। ବାରବେଳା ହେଉଛି 8ଟା 45ରୁ 10ଟା 17। ସ୍ପେଶାଲି ଏଇ ସମୟ ଶୁଭ ସମୟ ନୁହଁ, କିନ୍ତୁ ନବରାତ୍ର ଭିତରେ ରାହୁ କାଳରେ, ରାହୁଙ୍କ ପ୍ରଭାବିତ ଦିନରେ ଯେତେବେଳେ ରାହୁଙ୍କ ନକ୍ଷତ୍ର ଆସେ, ଦୁର୍ଗା ସପ୍ତଶତୀ ପାଠ କଲେ ରାହୁଙ୍କର ନେଗେଟିଭ କୋପ ସବୁ ଦୂର ହେଇଥାଏ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ପ୍ରାପ୍ତି ହବ। କୌଣସି କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣଙ୍କ ପାଇଁ କି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ନିଜ ଅନୁସାରେ କରିନେବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ମାଙ୍କର ବହୁତ ମନ୍ତ୍ର ବି ଶୁଣିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କର ହଠାତ୍ କୌଣସି ବନ୍ଧୁ କି ପଡ଼ୋଶୀ କିମ୍ବା କୌଣସି ଲୋକଙ୍କର କିଛି ମେସେଜ ଶୁଣିବେ ଆଉ କିଛି କମ୍ପାନୀ ମଧ୍ୟ ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ହ୍ୱାଇଟ୍ କଲର। ଆଜି କିଛି ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁକି ଆଜି ଖର୍ଚ୍ଚ ବାର୍ଚ୍ଚ ଅଧିକ। ଆଜି କିଛି କିଣାକିଣି କରିବେ। କୌଣସି କାମକୁ ଆଜି ଅଧିକ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କର ଖାଦ୍ୟକୁ ନେଇକି, କୌଣସି କଥାବାର୍ତ୍ତାକୁ ନେଇକି ଆଜି କିଛି ପରିବର୍ତ୍ତନ ହବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଆକାଶୀ ରଙ୍ଗ। ଆପଣ ଆଜି ମା ଲକ୍ଷ୍ମୀଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କର ଆଜି କିଛି ଭଲ କାମ ହବ। କୌଣସି ଦିଗରେ ଆପଣ ଆଜି ପ୍ରଚେଷ୍ଟା ଆଗକୁ ବଢିବ। ଖାଦ୍ୟ ବି ଭଲ ମିଳିବ। ଆପଣଙ୍କୁ କିଛି ଉପହାର ମିଳିପାରେ। କୌଣସି କାମ ଆଜି ଭଲରେ ଭଲରେ ହେଇଯିବ। କିଛି ନଷ୍ଟ ଫଷ୍ଟ ଉଜୁଡ଼ି ଯାଇଥିଲା, ଆଜି କିଛି ସଜାଡ଼ି ହେଇଯିବ। ଶୁଭ ରଙ୍ଗ ହଉଛି ଆକାଶୀ ରଙ୍ଗ। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ। ଦୁର୍ଗା ମାଙ୍କୁ ଆଜି ଆପଣ ଓಂ ଦୁଂ ଦୁର୍ଗାୟ ନମ ମନ୍ତ୍ର ଜପ କରିକି ସୁଗନ୍ଧ ପୁଷ୍ପ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଆପଣ ଧାଁ ଧପଡ଼ରେ ଏପଟ ସେପଟ ହବାରେ କାମରେ କାମରେ ଦିନ ସରିଯିବ। ଖର୍ଚ୍ଚ ଅଧିକା ଆଜି। ହେଲ୍ଥ କିଛି ଇସ୍ୟୁ ଅଛି କିମ୍ବା ମନରେ କିଛି କଥା ଆସିବ, କିଣାକିଣି କରିବେ। ଆଜି ବ୍ୟସ୍ତତା ଭିତରେ ସମୟ ଯିବ। ପାଦ ପ୍ରୋବ୍ଲେମ ହେଇପାରେ, କିଛି ଆଜି ଲସ୍ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣିବା ସହିତ ଶ୍ରୀ ସୁକ୍ତମ ମଧ୍ୟ ଶୁଣନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହବ, ଖୁସି ରହିବେ। ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ ହେଇଯିବ, କିଛି ଲାଭ ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ, ଘରର ଗୁରୁଜନଙ୍କ ସହିତ ସୁନ୍ଦର ଟାଇମ ବି କଟେଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଆକାଶୀ ରଙ୍ଗ। ପଦ୍ମ ଫୁଲ ମାଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆଜି ବହୁତ କାମ କରିବେ, ବିଭିନ୍ନ ଦାୟିତ୍ୱରେ ଆଜି ବ୍ୟସ୍ତ ରହିବେ। କିଛି ଇସ୍ୟୁ ଆପଣଙ୍କର ବି ଓଭର ହବ। ଆପଣଙ୍କର ଆଜି କିଛି କରିଥିବା କାମର ଶୁଭ ଫଳ ପ୍ରାପ୍ତି ହବ। କ୍ୟାରିୟରକୁ, ନିଜର ପର୍ସନାଲ କାମକୁ ଆଜି ଗ୍ରୋଥ କରିବା ପାଇଁ କି କିଛି ଷ୍ଟେପ ନେବେ। ବହୁତ ଭଲ ଦିନ ଅଛି, ପରିଶ୍ରମର ଫଳ ମିଳିବ। ଆପଣ ଆଜି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ସ୍ପିରିଚୁଆଲ କାର୍ଯ୍ୟ ହବ, ଖୁସି ରହିବେ, କିଛି ଆତ୍ମସମ୍ମାନ ବୃଦ୍ଧି ହବ, ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ପବିତ୍ର ଜାଗାକୁ ଯାତ୍ରା କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଉଛି ଧଳା ରଙ୍ଗ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। ମାଇଣ୍ଡରେ ବହୁତ କଥା ଆସିବ ସବୁ। ନିଜକୁ ଆଜି ହିଲ୍ କରିବେ। ମନ୍ତ୍ର ପୂଜା ପାଠ ଆଜି ବହୁତ କିଛି କରିବେ। କେଠି ଅନିଜ ଫିଲ୍ କରିପାରନ୍ତି, କେୟାରଫୁଲ ରୁହନ୍ତୁ।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। ଧନୁ ରାଶି, ଆଜି ଆପଣ ଯାତ୍ରା ଭଲ ରହିବ, କାମ ବି କିଛି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ମଧ୍ୟ ଆଜି ଓଭର ହବ। ଆପଣ ଆଜି ବୁଦ୍ଧି ବିଚାର କରିକି କିଛି କାମ ମଧ୍ୟ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହେଉଛି ଫିକା ହଳଦିଆ। ଆପଣ ଆଜି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆଜି ଆପଣଙ୍କର କିଛି ଅନହେଲ୍ଦି ସିଚୁଏସନକୁ ହ୍ୟାଣ୍ଡେଲ କରିବାକୁ ପଡ଼ିପାରେ। ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା ଆପଣଙ୍କର ଆଜି ଶତ୍ରୁତା କିଏ କରିପାରନ୍ତି, କର୍ମଚାରୀଙ୍କର ପ୍ରୋବ୍ଲେମ ଅଛି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ଗାଈଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଜ୍ଞାନ କିଛି ପ୍ରାପ୍ତି ହବ, କର୍ମ ବି ବହୁତ ଭଲ ଭାବରେ ହେଇଯିବ। ବିଭିନ୍ନ ଲୋକଙ୍କ ସହିତ, ଛୋଟ ପିଲାଙ୍କ ସହିତ ଆଜି କନେକ୍ଟ ହେବେ, କିଛି ଶୁଭ ଫଳ ପ୍ରାପ୍ତି ହବ ଶୁଭ କର୍ମର। ଆପଣ ଆଜି ଏଣ୍ଟରଟେନମେଣ୍ଟ ବି ହବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆଜି ଆପଣଙ୍କ ପାଇଁ କି ବ୍ଲୁ କଲର ଆଉ ସ୍କାଇ କଲର ମଧ୍ୟ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ ଖାଇବାକୁ ଦିଅନ୍ତୁ। ମୀନ ରାଶି, ଆଜି ମାଇଣ୍ଡ ବହୁତ କିଛି ଡିଷ୍ଟର୍ବ ହବ, ଭୟ ଆସିବ। କୌଣସି କାମକୁ ଆପଣ କରିବା ପାଇଁ କି ଚେଷ୍ଟା କରିବେ, ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଅବଶ୍ୟ କିଛି ଅର୍ଥ ପ୍ରାପ୍ତି ହବ, ହେଲେ କିଛି ଖର୍ଚ୍ଚ ବି ହବ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଅଛି ଆପଣଙ୍କ ପାଇଁ ଆଜି ହ୍ୱାଇଟ୍ କଲର। ଆପଣ ଆଜି ଶ୍ରୀ ସୁକ୍ତମ ପାଠ କରନ୍ତୁ। ଆଜି ଦିନକୁ ଶୁଭ କରିବା ପାଇଁ ଆପଣ ଆଜି ସୁଗନ୍ଧ ଜଳ ଦେବୀ ମାଙ୍କୁ ଅର୍ପଣ, ସ୍ନାନ କରାନ୍ତୁ, ଅର୍ପଣ କରନ୍ତୁ। ଝୁଣା ଧୂପ ଆଜି ଘରେ ବୁଲାନ୍ତୁ, ଅଫିସରେ ବି ବୁଲାନ୍ତୁ। ନିଜେ ସୁଗନ୍ଧ ଜଳରେ ସ୍ନାନ କରନ୍ତୁ, ସୁଗନ୍ଧଯୁକ୍ତ ଘର ଦ୍ୱାରା ଅଫିସକୁ ରଖନ୍ତୁ। ବହୁତ ପଜିଟିଭ ଭାଇବ୍ରେସନ ମିଳିବ ଆପଣଙ୍କୁ। ଆଜି କିଛି ଖାଦ୍ୟ ଗାଈକୁ ଦିଅନ୍ତୁ, ଗୋ ସେବା ବି କରନ୍ତୁ। ଶ୍ରୀ ସୁକ୍ତମ ଶୁଣିକି ଆଗ ପଦ୍ମ ଫୁଲ ଧରନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ତାପରେ ସେ ପଦ୍ମ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଧନ୍ୟବାଦ।